JM ଟେଚ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସାଇନ୍ସ କେମିଷ୍ଟ୍ରିର ସମସ୍ତ ବିଷୟକୁ ନେଇକି ଆସିଛି। ତାହା ସହିତ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା କ୍ୱେଶ୍ଚନ୍ରେ ଆସିଥିବା, ଏକ୍ଜାମ୍ରେ ଚାଲିଥିବା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଡିସ୍କସ୍ କରିଦେବି ଆଉ ସମସ୍ତ ବିଷୟକୁ ଆଲୋଚନା କରିଦେବି। ତାହେଲେ ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ସାଇନ୍ସର ସମସ୍ତ ଟିଚର୍ମାନଙ୍କ ପାଇଁ କେମିଷ୍ଟ୍ରିରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନୋଟ୍ ଆସିଯାଇଛି। ରାସାୟନିକ, ଯୌଗିକ, ମିଶ୍ର ଧାତୁ ଆଉ ଗ୍ୟାସ୍ ତିନୋଟି ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି ଏହି ଭିଡ଼ିଓରେ। ଆଉ ତା ସହିତ ଏଥିରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ଗତ ବର୍ଷ ପଚରାଯାଇଥିବା CT B.Ed all ଏକ୍ଜାମ୍ସରେ ସାଇନ୍ସର ସମସ୍ତ କ୍ୱେଶ୍ଚନ୍କୁ ମୁଁ ଡିସ୍କସ୍ କରିଦେବି। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କ ପାଇଁ।
ଆସନ୍ତୁ ଗ୍ୟାସ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ LPG ମାଧ୍ୟମରେ ସୂଚନା ଦେଉଛି। ଯଦି ଆପଣମାନେ ଘରେ LPG ବ୍ୟବହାର କରୁଛନ୍ତି, ତାହେଲେ ଠିକ୍ ଅଛି, ଆପଣମାନେ ଗୋଟେ ଜିନିଷକୁ ନିଘା ଦେବେ। ଏଥିରେ HP ଲେଖା ହେଇଥାଏ। ଏହି LPGରେ HP ବୋଲି ଲେଖା ହେଇଥାଏ। ସେଇ HPକୁ ଆପଣମାନେ BP ବୋଲି ମନେ ରଖିବେ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ଟ୍ରିକ୍ ଅଟେ ଆଉ ଏକ୍ଜାମ୍ରେ ମଧ୍ୟ ପଚରା ଯାଇଥାଏ। ଏହି BPରେ ମୁଁ ଆପଣଙ୍କୁ ଟ୍ରିକ୍ଟି ନେଇକି ଆସିଛି, ଯାହା ଗ୍ୟାସ୍ରେ ଆୟୋଜିତ କରାଯାଇଥାଏ। BPରେ ବ୍ୟୁଟେନ୍ ଓ ପ୍ରୋପେନ୍ ଦୁଇଟି ଗ୍ୟାସ୍କୁ ନେଇ ଗ୍ୟାସ୍ ନିର୍ମାଣ କରାଯାଇଥାଏ। ଏଥିରେ BP ଅଛି ବୋଲି ଆପଣମାନେ ନିଶ୍ଚିତ ଭାବରେ ଜାଣିବେ, ବ୍ୟୁଟେନ୍ ଓ ପ୍ରୋପେନ୍ ଅଛି ବୋଲି ଜାଣିବେ। ବ୍ୟୁଟେନ୍ର ସଂକେତ ହେଉଛି C4H10 ଓ ପ୍ରୋପେନ୍ର ସଂକେତ ହେଉଛି C3H8। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ମୁଁ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ CNG ମାଧ୍ୟମରେ ସୂଚନା ଦେଉଛି। CNGକୁ ଓଡ଼ିଆରେ ସଂପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବୋଲି କୁହାଯାଇଥାଏ। ଏ CNGର ବ୍ୟବହାର ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି CNGରେ ତିନୋଟି ଗ୍ୟାସ୍ ରହିଥାଏ, ମିଥେନ୍, ଏଥେନ୍ ଓ ପ୍ରୋପେନ୍। ଏହି ମିଥେନ୍ ଏଥେନ୍କୁ ଆପଣମାନେ କିପରି ମନେ ରଖିବେ, ଯାହା CNGରେ ରହିଛି ବୋଲି ଜାଣିପାରିବେ? ଏହି ମିଥେନ୍ ଏଥେନ୍କୁ ଆପଣମାନେ ମ୍ୟାପ୍ ବୋଲି ସୂଚନା ଦେବେ। ଏଥିରେ ମୁଁ ଆପଣଙ୍କୁ ଟ୍ରିକ୍ଟି ନେଇକି ଆସିଛି, ତାହା ହେଉଛି ମ୍ୟାପ୍, MAP, map. M ଅର୍ଥ ହେଉଛି ମିଥେନ୍, ଏ ଅର୍ଥ ହେଉଛି ଏଥେନ୍ ଓ ପି ଅର୍ଥ ହେଉଛି ପ୍ରୋପେନ୍। ମ୍ୟାପ୍କୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଏହା CNG ସହିତ ତୁଳନୀୟ। ତାପରେ ମୁଁ ଆପଣଙ୍କୁ ଏଥିଲିନ୍ ବିଷୟରେ ସୂଚନା ଦେବି। ଏଥିଲିନ୍ କ'ଣ, ଏହାର ବ୍ୟବହାର? ଯଦି ଏଥିଲିନ୍ ଏ ପ୍ରକାର ଗୋଟିଏ ଗ୍ୟାସ୍, ଏଥିରେ ଆପଣଙ୍କର କୌଣସି ବି ଫଳକୁ ପଚାଇବାରେ ବ୍ୟବହାର କରାଯାଇଛି। ଯଦି ଆପଣମାନେ କଦଳୀ ଦେଖିଛନ୍ତି, ସେଥି କଦଳୀକୁ ଦିନେ ଦୁଇ ଦିନରେ ଯଦି ପାଚିଯିବ, ଏହି ଏଥିଲିନ୍କୁ ବ୍ୟବହାର କରାଯାଇଥାଏ। ତାହେଲେ ଠିକ୍ ଅଛି, କଦଳୀ ପଚାଇବାରେ ପଚରାଯାଇଥାଏ, ଫଳମୂଳ ପଚାଇବାରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥାଏ ବୋଲି, ଏହା ଏଥିଲିନ୍କୁ ଆପଣମାନେ ନିଶ୍ଚିତ ଭାବରେ ଚିହ୍ନି ପାରିବେ। ତାହେଲେ ଠିକ୍ ଅଛି, ଏହି ଟ୍ରିକ୍କୁ ଆପଣମାନେ ମନେ ରଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ମୁଁ ଆପଣଙ୍କୁ ନେଇକି ଆସିବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହା ଏହା ଏକ୍ଜାମ୍ରେ ପଚରାଯାଇଥାଏ। ତାହେଲେ ଠିକ୍ ଅଛି, ମୁଁ ଗତ ବର୍ଷ ଦେଖିଥିଲି ଯେ ଗୋଟିଏ ନାଇଟ୍ରସ୍ ଅକ୍ସାଇଡ଼୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଡ଼ିଥିଲା। ଯଦି ଆପଣମାନେ ହସି ପାରୁନାହାନ୍ତି ତ କିପରି ହସିବେ? ତାହାର ଗୋଟିଏ ଗ୍ୟାସ୍ ଅଛି, ଯାହା N2O ବୋଲି ଜଣାଯାଇଥାଏ। ଏଥିରେ ନାଇଟ୍ରସ୍ ଅକ୍ସାଇଡ଼୍, ଯାହାର ସଂକେତ ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍, ହସିବା ପାଇଁ ନାଇଟ୍ରସ୍ ଅକ୍ସାଇଡ଼୍ ବ୍ୟବହାର କରାଯାଇଥାଏ। ତାପରେ ଆସି ଆଖିରେ ଯଦି ଲୁହ ଆସୁନାହିଁ, ଅଶ୍ରୁ ଗ୍ୟାସ୍ ବୋଲି କୁହାଯାଇଥାଏ CS। ଏହାର ସଂକେତ ହେଉଛି କ୍ଲୋରୋବେଞ୍ଜୋଲ ମେଲୋନାଇଟ୍ରେଟ୍। ଏହାର ସଂକେତ ଆପଣ C10H5ClN2 ବୋଲି ଆପଣମାନେ ମନେ ରଖିବେ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା ଏକ୍ଜାମ୍ରେ ମଧ୍ୟ ବହୁତ ଥର ପଚରା ଯାଇଥିଲେ। ଯଦି ଆପଣମାନେ ଜାଣିନାହାନ୍ତି ତ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ତା ସହିତ ମୁଁ ଆପଣଙ୍କୁ ଗୋଟିଏ ୱାଟର ବିଷୟରେ ନେଇକି ଆସିଛି। ଯଦି ଆପଣମାନେ ୱାଟରକୁ ଜାଣିଛନ୍ତି, H2 ବୋଲି ସଂକେତ ଏହାର। ୱାଟରରେ ଆପଣଙ୍କର କ'ଣ ରହିଛି? ୱାଟର ଗ୍ୟାସ୍। ଏଥିରେ କ'ଣ ୱାଟର ସହିତ CO ରହିଛି, ଯାହା ଆପଣଙ୍କ H2। ଏହା ଆପଣଙ୍କ ଇନ୍ଧନ ବ୍ୟବହାର କରିବାରେ ସାହାଯ୍ୟ କରିଥାଏ। ଏହି ୱାଟର ଗ୍ୟାସ୍ କେଉଁ କେଉଁଥିରେ ବ୍ୟବହାର କରାଯାଇଥାଏ? ଏଥିରେ ରବର, କର୍ପୂର ଆଉ ୱେଲ୍ଡିଂ କରିବାରେ ବ୍ୟବହାର କରାଯାଇଥାଏ ଏହି ୱାଟର ଗ୍ୟାସ୍। ଆଉ ତା ସହିତ ୱାଟରକୁ ନେଇକି ପ୍ରଡକ୍ଟର ଗ୍ୟାସ୍ ରହିଯାଇଛି। ଏଥିରେ CO ସହିତ N2 ରଖାଯାଇଥାଏ। ନାଇଟ୍ରସ୍ ଅକ୍ସାଇଡ଼୍, ସୁଟ୍ ବେଞ୍ଜୋଲ, ଏହା କାଚରେ ବ୍ୟବହାର କରାଯାଇଥାଏ। ଯଦି ଆପଣମାନେ କାଚ ସଫା କରିନାହାନ୍ତି, କାଚ ବନାଇବାରେ, କାଚ କାଟିବାରେ, କାଚ ସଫା କରିବାରେ ଏଥିରେ ଯେପରି ଆପଣମାନେ କୋଲିନ୍ ଦେଖିଥିବେ, କୋଲିନ୍ ଦ୍ୱାରା ସଫା କରାଯାଇଥାଏ, ସେହିପରି କାଚ କାଟିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନେ ୱେଲ୍ଡିଂ କରୁଛନ୍ତି, ୱେଲ୍ଡିଂରେ କେଉଁ ଧୂଆଁ ଆସିଥାଏ, ତାହା ଏସିଟିଲିନ୍ ବୋଲି ଜାଣିପାରିବେ। ଯଦି ଏହା ଆଖିରେ ଲାଗିଯାଏ, ତାହା ଆଖିରୁ ପାଣି ବାହାରିଥାଏ। ଏହା ବହୁତ କ୍ଷତିକାରକ ଗ୍ୟାସ୍ ଅଟେ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ୱେଲ୍ଡିଂରେ ଏସିଟିଲିନ୍ ଗ୍ୟାସ୍ ରହିଥାଏ। ଏହା ଭେରି ଭେରି
ମିଶ୍ର ଧାତୁ ବିଷୟରେ କଥାବାର୍ତ୍ତା କରିବା। ଯଦି ଆପଣମାନେ କୌଣସି ଧାତୁ ବିଷୟରେ କୌଣସି ଜିନିଷ ବ୍ୟବହାର କରୁଛନ୍ତି, ତାହେଲେ ଠିକ୍ ଅଛି।
ଏହି ମିଶ୍ର ଧାତୁ ବିଷୟରେ ଆପଣମାନେ ନିହାତି ଜାଣିବା ଜରୁରୀ ଅଟେ। ପ୍ରଥମେ ମୁଁ ଆପଣମାନଙ୍କୁ ପିତ୍ତଳ ମାଧ୍ୟମରେ ବସାଇ ଦେଉଛି। ଯଦି ଆପଣମାନେ କୌଣସି ପିତ୍ତଳ ବାସନକୁସନ ଯଦି ୟୁଜ୍ କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ, ଏଥିରେ ଦସ୍ତା ସହିତ ତମ୍ବା ମିଶା ହୋଇଥାଏ। ଏଥିରେ ଦସ୍ତା ସହିତ ତମ୍ବା ମିଶା ହୋଇଥାଏ, ଯାହା ପିତ୍ତଳ ଆମେ ବ୍ୟବହାର କରିଥାଉ। ଦସ୍ତାର ସଂକେତ ହେଉଛି Zn, zinc ଓ ତମ୍ବାର ସଂକେତ ହେଉଛି କପର। ଜିଙ୍କ ଆଉ କପରକୁ ନେଇ ପିତ୍ତଳ ବ୍ୟବହାର କରାଯାଇଥାଏ। ଆଉ ଏ ପିତ୍ତଳରେ ବହୁତ ଜିନିଷ ତିଆରି କରାଯାଇଥାଏ, ଯାହା ଆମେମାନେ ବ୍ୟବହାର ସମ୍ବନ୍ଧୀୟ ଜାଣିପାରିଥାଉ। ତାପରେ ଆମେମାନେ ରୂପା ମାଧ୍ୟମରେ କଥାବାର୍ତ୍ତା କରିବା। ଆମେମାନେ ବେଶୀ ବ୍ୟବହାର କରୁଥିବା, ପିନ୍ଧାଉଡ଼ା କରୁଥିବା ବିଭିନ୍ନ ଜିନିଷ ମାଧ୍ୟମରେ ବ୍ୟବହାର କରିଥାଉ, ଯାହା Zn, Cu ଆଉ ନିକେଲ, ଏ ମାଧ୍ୟମରେ ରୂପା ତିଆରି କରାଯାଇଥାଏ। ଜେଡ଼ର ସଂକେତ ହେଉଛି ଦସ୍ତା, ଜିଙ୍କ ଓ ସିୟୁର ସଂକେତ ହେଉଛି ତମ୍ବା, କପର ଆଉ ନିକେଲ। ଏ ତିନିଟାକୁ ନେଇ ରୂପା ଗଠିତ ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ, Zn, କପର, ନିକେଲକୁ, ଯାହା ରୂପାରେ ଗଠିତ ହୋଇଥାଏ। ତାପରେ ଆମେମାନେ କଥାବାର୍ତ୍ତା କରିବା ଯେ ଗନ୍ ଧାତୁ ଏହା କ'ଣ। ଆମେମାନେ କୌଣସି ହାତ ହତିଆର ଯଦି ବ୍ୟବହାର କରୁଛୁ କୌଣସି କ୍ଷେତ୍ରରେ, ଆମେ ତାହା ଧାରୁଆ ଜିନିଷରେ ଆମେ ଏହାକୁ ବେଶୀ ବ୍ୟବହାର କରିଥାଉ। କିନ୍ତୁ ଏଥିରେ ଜିଙ୍କ, କପର ଆଉ ଟିନ୍, ଏସର ସଂକେତ ହେଉଛି ଟିନ୍। ଏଥିରେ ତିନିଟି ଧାତୁକୁ ନେଇ ଗନ୍ ଧାତୁ ବ୍ୟବହାର କରାଯାଇଥାଏ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ, ଏହା ଭେରି ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ମଧ୍ୟ ଆସିଥାଏ। କେଉଁ ଧାତୁରୁ ଗନ୍ ଧାତୁ ବ୍ୟବହାର କରାଯାଇଥାଏ? ତାହେଲେ ଟିନ୍କୁ ନେଇକରି ଏହା ଗନ୍ ଧାତୁ କରାଯାଇଥାଏ। ଯଦି ଆପଣମାନେ କଂସା ୟୁଜ୍ କରୁଛନ୍ତି, କଂସାରେ କେଉଁ ଧାତୁ କେତେ ପରିମାଣରେ ଅଛି, ତାହାକୁ ଆମେମାନେ ନିଶ୍ଚିତ ଭାବରେ ଜାଣିପାରିବା। ଏଥିରେ କପର ସହିତ Sn, କପର ସହିତ ତମ୍ବା ସହିତ ଟିନ୍ ମିଶୁଛି, ଯାହା କଂସା ଧାତୁ ଗଠିତ ହେଉଛି। କଂସାରେ ଆପଣମାନେ ବେଶୀ ଭଲ ଭାବରେ ୟୁଜ୍ କରୁଥିବେ ଆଉ ଖାଇବା ପିଇବା ମାଧ୍ୟମରେ ବାସନକୁସନ ଏହା ବ୍ୟବହାର କରାଯାଇଥାଏ। କିନ୍ତୁ କଂସା କେତେ ପରିମାଣ ଓ କପର କେତେ ପରିମାଣ, ଟିନ୍ କେତେ ପରିମାଣରେ ସବୁ ଏଲିମେଣ୍ଟକୁ ନେଇ ଗଠିତ ହେଉଥିବା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ସୂଚନା ପାଇବା। ତାହେଲେ ଠିକ୍ ଅଛି, ଆମେମାନେ ବେଶୀ ପରିମାଣରେ ଦେଖିବାକୁ ମିଳୁଥିବା ଝୋଲେଇ କରିଯାଉଛି। ଲୁହାକୁ ବେଶୀ ପରିମାଣରେ ଝୋଲେଇ କରାଯାଉଥିବା, ସେଥିରେ କ'ଣ ମିଶା ହେଇଛି? ଲେଡ୍, ଲେଡ୍ ଧାତୁ। ଏହାର ଅର୍ଥ ହେଉଛି Pb ବୋଲି ସଂକେତରେ ଜଣାପଡ଼ିଥାଏ। ତାହା ସହିତ ଟିନ୍ ମିଶା ହୋଇଥାଏ। ଏଥିରେ ସୀସା ସହିତ ଟିନ୍ ମିଶା ହୋଇଥିବାରୁ ଝୋଲେଇ ଧାତୁ କରାଯାଇଥାଏ। ଏହା ଫ୍ୟୁଜ୍ ୱେୟାର କରିବାରେ ବେଶୀ ବ୍ୟବହାର କରାଯାଇଥାଏ ଏହି ଝୋଲେଇ ଧାତୁକୁ। ତାହେଲେ ଠିକ୍ ଅଛି, ଆପଣମାନେ ଏହି ଧାତୁ ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିବେ। ଏହା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଏହା ଏକ୍ଜାମ୍ରେ ମଧ୍ୟ ଆସିଥାଏ। ଆପଣମାନେ ମନେ ରଖିବେ ନିଶ୍ଚିତ ଭାବରେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଧାତୁର ସୋଡ଼ିୟମ୍ ବିଷୟରେ କିଛି କଥାବାର୍ତ୍ତା କରିବା। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଆପଣମାନେ ପିନ୍ଧାଉଡ଼ା କରୁଥିବା ସମସ୍ତ ବସ୍ତ୍ରକୁ ସଫାସୁତୁରା କରୁଥିବେ। ତ ସେଥିରେ ସଫାସୁତୁରା କରିବାରେ ଆପଣ କେଉଁ ସୋଡ଼ା ବ୍ୟବହାର କରନ୍ତି? ସେଥିରେ ଆପଣ ଜାଣିଛୁ ଯେ ସୋଡ଼ିୟମ୍ କାର୍ବୋନେଟ୍ ବୋଲି ଏକ ସୋଡ଼ା ଅଛି, ଯାହା ଆମେ ସଫା କରିବାରେ ବ୍ୟବହାର କରିଥାଉ। ତାହେଲେ ଏ ସୋଡ଼ିୟମ୍ କାର୍ବୋନେଟ୍ର ସମସ୍ତ ସଫା ସଫାଇ କରିବାର ଏହାର ରାସାୟନିକ ନାମ ମଧ୍ୟ ରହିଛି। ସୋଡ଼ିୟମ୍ କାର୍ବୋନେଟ୍ର ରାସାୟନିକ ନାମ ହେଉଛି NO2CO3 10H2O। ଏହାର ରାସାୟନିକକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାହେଲେ ଠିକ୍ ଅଛି, ଆପଣମାନେ ଧୋଇବା ସୋଡ଼ାର ରାସାୟନିକ ନାମ ମନେ ରଖି ସାରିଲା ପରେ ଆପଣ ଖାଇବା ସୋଡ଼ା ବିଷୟରେ ପଢ଼ିବା। ଖାଇବା ସୋଡ଼ା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କୌଣସି ମୁଢ଼ି, କୌଣସି ତେଲ ଜାତୀୟ ପଦାର୍ଥରେ କୌଣସି ମିଶ୍ରିତ କରି ତାହା ବେକିଂ ସୋଡ଼ା ଭାବରେ ଆମେ ୟୁଜ୍ କରିଥାଉ। ଏହି ବେକିଂ ସୋଡ଼ାର ରାସାୟନିକ ନାମ ହେଉଛି NaHCO3। ଏଥିରେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି ଆପଣମାନେ ମନେ ରଖିବେ, ଯାହା ଆପଣମାନେ ଖାଇବା ସୋଡ଼ାରେ ବ୍ୟବହାର କରୁଥିବା ତାହା ସୋଡ଼ିୟମ୍ ବାଇକାର୍ବୋନେଟ୍। ଯଦି ଆପଣମାନେ କୌଣସି ସୋଡ଼ା ଖାଉଛନ୍ତି, ତାହେଲେ ସେଇ ସୋଡ଼ାକୁ କିଏ ଦେଇଛି? ବାଇ ଦେଇଛି ବୋଲି ମନେ ରଖିବେ। ବାଇ ସୋଡ଼ିୟମ୍ କାର୍ବୋନେଟ୍, ଯାହା ଆପଣମାନେ ଖାଇବାକୁ ଦେଇଛି ବାଇ ବୋଲି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଆମେମାନେ ଫିଟକିରି ମଧ୍ୟରେ ସୂଚନା କରିବା। ଫିଟକିରିର ରାସାୟନିକ ସଂକେତ ଯାହା ଏହା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ଫିଟକିରି ସମସ୍ତ କାର୍ଯ୍ୟରେ ବ୍ୟବହାର ହେଉଥିବାର ଜଣାପଡ଼ିଥାଏ। କୌଣସି ଲେଖା କାର୍ଯ୍ୟରେ ଯାହା ଅଦ୍ଭୁତ ମାଧ୍ୟମରେ ଜଣାପଡ଼ିଥାଏ। କୌଣସି ଦାହକୁ ଆପଣମାନେ ଚେହେରା ସ୍ପର୍ଶ କରିବାରେ କୌଣସି ମାଧ୍ୟମରେ ଏହା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିଥାଏ ଫିଟକିରି। ତାହେଲେ ଏହାର ରାସାୟନିକ ସଂକେତ ହେଉଛି K2SO4 ଆଉ Al, ଯାହା ଆପଣଙ୍କର SO4 3 24 H2O। ଏହାର ରାସାୟନିକକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମେମାନେ ସୂଚନା କରିବା ଯେ ଲୁଣ ଷ୍ଟିକ୍, ଲୁଣ କାଷ୍ଟିକ୍, ଏହା ସିଲଭର ନାଇଟ୍ରେଟ୍ ବୋଲି ଆପଣମାନେ ଜାଣିଥିବେ। କୌଣସି ବିଷୟ ଉପରେ ଆପଣ ଫାଇବର, ସିଲଭର ଏସବୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ଏ ଲୁଣ କାଷ୍ଟିକୁ ଆପଣମାନେ ସିଲଭର ନାଇଟ୍ରେଟ୍ ବୋଲି ଜାଣିଥିବେ। ଏହାର ରାସାୟନିକ ସଂକେତ ହେଉଛି AgNO3। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ।
ଏହା ସିଟି ମାଧ୍ୟମରେ ଆସିଥିଲା। ତାହେଲେ ଏହି ଲୁନର କାଷ୍ଟିକ୍ ଯାହା AgNO3କୁ ବ୍ୟବହାର କରାଯାଉଥିବା କାଞ୍ଚ, ଫଟୋଗ୍ରାଫ, କୌଣସି ବି ଜାଗାରେ ଏହା ବ୍ୟବହାର କରାଯାଇଥିବାର ଅନୁମାନ କରାଯାଇଥାଏ। ତାହେଲେ ଠିକ୍ ଅଛି, ଏହାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ମୁଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯାହା ଜିପ୍ସମ୍। ଜିପ୍ସମ୍ ଏକ ରାସାୟନିକ ସଂକେତ ହେଉଛି ଯାହା H2SO4 ବୋଲି ଆମେମାନେ ଜାଣିଛୁ। ଜିପ୍ସମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜିପ୍ ଓ ସମ୍। ଜିପ୍ ଓ ସମ୍। ଏହି ଜିପ୍ କୁ ଆପଣମାନେ କେମିତି ରଖିବେ, ତାହା ଗୋଟେ ଟ୍ରିକ୍ ନେଇକି ଆସିଛି। ଟ୍ରିକ୍ଟି ହେଉଛି ଗୋଟେ ଜିପ୍, ଯଦି ଜିପ୍ ଆପଣମାନେ ଜିପ୍ଟି କିଣିଛନ୍ତି, ସେ ଜିପ୍କୁ ଯଦି କିଏ ଚୋରେଇ ନେଇଗଲା, ତାହେଲେ ଠିକ୍ ଅଛି, ତା ନାଁରେ ଆପଣମାନେ କେସ୍ କରିବେ। ସେଇ କେସ୍ରେ ଦୁଇଟି ଶବ୍ଦ ଅଛି, କେସ୍ ଆଉ ସ, କେଶ। ଏହି କେଶରେ କ'ଣ ରହିଲା? କେରେ କ୍ୟାଲସିୟମ୍ ଆଉ ସରେ ସଲଫେଟ୍, କେଶ, କ୍ୟାଲସିୟମ୍ ସଲଫେଟ୍। ଏହାର ରାସାୟନିକ ସଂକେତ ହେଉଛି CaOSO4, CaOSO4। ଏହି ରାସାୟନିକ ସଂକେତ ଜିପ୍ର CaSO4। ଆଉ ସମର କୌଣସି ଅର୍ଥ ନାହିଁ। ଏହାକୁ ଆମେ ସାଧାରଣ ଜଳ ଭାବରେ ବ୍ୟବହୃତ କରିପାରିବା। ଏହାକୁ 2H2 ବୋଲି ଆମେ ମନେ ରଖିବା। ତ ଏ କ୍ୟାଲସିୟମ୍ ସଲଫେଟ୍ H2O, ଏହି ତିନିଟି ଯାକକୁ ଆମେ ଯଦି ମିଶାଇ ଦେବା, CaSO4 2H2Oକୁ ମିଶାଇ ଦେବା ଆଉ 110ରୁ 120 ଡିଗ୍ରୀ ସେଲସିୟସରେ ଯଦି ଆମେ ଉତ୍ତପ୍ତ କରିବା, ସେଥିରେ CaSO4 half H2O ବାହାରିବ। ଏହାର ଅର୍ଥ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆମେମାନେ କୌଣସି ଆକ୍ସିଡେଣ୍ଟ ହେଇଯାଉଛୁ, ସେଥିପାଇଁ ଇଞ୍ଜୁର୍ଡ଼ ମାଧ୍ୟମରେ ଏହା ବ୍ୟବହାର କରାଯାଇଥାଏ। ହସ୍ପିଟାଲ ମାଧ୍ୟମରେ, କୌଣସି ପ୍ଲସ୍ତର ୟା ଆଉ କୌଣସି ବି ମାଧ୍ୟମରେ ସିମେଣ୍ଟ କାରବାରରେ ଏହା ବ୍ୟବହୃତ କରାଯାଇଥାଏ। ଏହାକୁ CaSO4 half H2O ବୋଲି ମନେ ରଖାଯାଇଥାଏ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏହା ସମସ୍ତ ଏକ୍ଜାମିନେସନ୍ରେ ଆସିଥାଏ। ତାପରେ ମୁଁ ଆପଣଙ୍କୁ ଭାରି ଜଳ ବିଷୟରେ ସୂଚନା ଦେଉଛି। ଭାରି ଜଳରେ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶି ଯାହା ଜଳକୁ ଅଦ୍ଭୁତ ଭାବରେ କଠିନ ହୋଇଥାଏ। ଏହାର ରାସାୟନିକ ହେଉଛି 2D2O ବୋଲି ଆପଣମାନେ ମନେ ରଖିବେ। ଏହାର ବିଭିନ୍ନ ପ୍ରକାର ମାଧ୍ୟମରେ ସୂଚନା ମିଳିଥାଏ, ଯାହା ବ୍ଲିଚିଂ ପାଉଡ଼ର, ଚୂନ, ବୁଝା ଚୂନା, ଏପରି ଭାବରେ ଏହା ବ୍ୟବହାର କରାଯାଇଥାଏ। ବ୍ଲିଚିଂ ପାଉଡ଼ରରେ କ'ଣ ରହିଥାଏ କି CaOCl2। ଏଥିରେ କ୍ୟାଲସିୟମ୍ ଅକ୍ସାଇଡ଼ ବ୍ୟବହୃତ ହେଉଥିବା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରକୁ ଜଳକୁ ପରିଷ୍କାର ରଖିବାରେ ବ୍ୟବହାର କରାଯାଏ, ଯାହା ଦୂଷିତ ଜଳକୁ ଭାରି ଜଳ କରିଦେଇଥାଏ। ଆଉ ସେଇ ଜଳକୁ ପରିଷ୍କାର କରିବା ପାଇଁ ବ୍ଲିଚିଂ ପାଉଡ଼ର ଆମେ ବ୍ୟବହାର କରିଥାଉ। ତାପରେ ମୁଁ ଆପଣଙ୍କୁ ଚୂନା ବିଷୟରେ ବୁଝାଉଛି। ଚୂନାର ରାସାୟନିକ ସଂକେତ ହେଉଛି CaOH2। ଏଥିରେ କ'ଣ କ୍ୟାଲସିୟମ୍ ଆଉ ହାଇଡ୍ରୋ ଅକ୍ସାଇଡ଼ ମିଶ୍ରିତ, ଯାହା ସଫା ସୁତୁରା କରିବାରେ ଏହା ବ୍ଲିଚିଂ ପାଉଡ଼ର ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ଏଥିରେ ବ୍ଲିଚିଂ ପାଉଡ଼ର ଆଉ ବୁଝା ଚୂନା, ଏଇ ଦୁଇଟିକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଚୂନାର ସଂକେତ ହେଉଛି CaOH2, calcium hydroxide, ଆଉ ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ ହେଉଛି CaOCl2 ବୋଲି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାହେଲେ ଠିକ୍ ଅଛି, ସମସ୍ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଯାହା ବି ଆପଣ ପଢ଼ିଛନ୍ତି, ତାହାକୁ ଆମେ ଏବେ କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ଡିସ୍କସ୍ କରିବା।
ତାହେଲେ ଠିକ୍ ଅଛି,
ମୁଁ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯାହା ସିଟି ବିଏଡ଼୍ରେ ପଡ଼ିଥିବାର ଜଣାପଡ଼ିଛି। ଏଥିରେ ପ୍ରିଭିୟସ୍ ଇୟର୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ରଖିଦେଇଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପୃଥିବୀର କେଉଁ ଅଂଶ ଅଧିକ ମାତ୍ରାରେ ମିଳେ? ଏହା ବିଏଡ଼୍ର 2010ରେ ଆସିଥିବାର ଜଣାପଡ଼ିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅକ୍ସିଜେନ୍, ଆଉ ଏହାର ରାସାୟନିକ ନାମ ହେଉଛି ଓ ବୋଲି ଜଣାପଡ଼ିଥାଏ। ସେକେଣ୍ଡ କ୍ୱେଶ୍ଚନ୍, ସବୁଠାରୁ ହାଲୁକା ତତ୍ତ୍ୱଟି କେଉଁଟି? ପୃଥିବୀର ସବୁଠାରୁ ହାଲୁକା ତତ୍ତ୍ୱ, ଏହାର ସଠିକ୍ ଆନ୍ସର୍ ହେଉଛି ହାଇଡ୍ରୋଜେନ୍। ରାସାୟନିକ ସଂକେତ ହେଉଛି ଏଚ୍। ହାଇଡ୍ରୋଜେନ୍ଟି ହେଉଛି ପୃଥିବୀର ସବୁଠାରୁ ହାଲୁକା ତତ୍ତ୍ୱ। ଏଥିରେ ବେଶୀ ଓଜନର ମାତ୍ରା ରହିନଥାଏ। ସବୁଠାରୁ ଓଜନ ଅଂଶଟି କେଉଁଟି? ଏହାର ସଠିକ୍ ଆନ୍ସର୍ ହେଉଛି ଅସ୍ମିୟ, OS ବୋଲି ଜଣାପଡ଼ିଥାଏ ଏହାର। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ସବୁଠାରୁ ଅଧିକ ମାତ୍ରାରେ ମିଳୁଥିବା ଧାତୁଟି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଆଲୁମିନିୟମ। ରାସାୟନିକ ସଂକେତ ହେଉଛି Al। ଆଉ ଏହା ସିଟି ଓ ବିଆର୍ର ଆସିଥିବାର ଜଣାପଡ଼ିଥାଏ। ବିଆର୍ 2011ରେ ଆଇଥିଲା ଓ ସିଟିର 2012ରେ ଆସିଛି, ଆଉ 2009ରେ ମଧ୍ୟ ଆସିଥିବାର ଜଣାପଡ଼ିଛି। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ହାଲୁକା ଧାତୁ କେଉଁଟି? ହାଲୁକା ଧାତୁ ହେଉଛି ଲିଥିୟମ୍। ଏହାର ରାସାୟନିକ ସଂକେତ ହେଉଛି Li। କେଉଁ ଧାତୁ ଦ୍ରବ୍ୟ ଅବସ୍ଥାରେ ମିଳେ? କେଉଁ ଧାତୁ ଦ୍ରବ୍ୟ ଅବସ୍ଥାରେ ମିଳେ? ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଗକୁ ମଧ୍ୟ ଆସିପାରେ। ତାହେଲେ ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଉଛି ମର୍କ୍ୟୁରୀ। ଏହାର ରାସାୟନିକ ସଂକେତ ହେଉଛି Hg ବୋଲି ଜଣାପଡ଼ିଥାଏ। ତାପରେ ମନୁଷ୍ୟ ଶରୀରରେ ଅଧିକ ମାତ୍ରାରେ ମିଳୁଥିବା ତତ୍ତ୍ୱଟି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅକ୍ସିଜେନ୍ ଓ ଏହା OTET 2015ରେ ଆସିଥିଲା। ଏହାର ବେଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଗକୁ ମଧ୍ୟ ଆସିପାରେ। ଆଉ ଗତ ବର୍ଷ ମଧ୍ୟ ଆସିଥିବାର କିଛି ଅନୁମାନ କରାଯାଇଛି ଅକ୍ସିଜେନ୍ ବିଷୟରେ। ଆଉ ହାଇଡ୍ରୋଜେନ୍ ବିଷୟରେ ଯାହା 71%ର ରଖାଯାଇଛି, ସେଥିମଧ୍ୟରୁ କିଛି ପରସେଣ୍ଟର ଡିସ୍କସ୍ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଏଲିମେଣ୍ଟରେ ମାଟି ତଳେ ରଖାଯାଇଥାଏ? ଏଥିରେ ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, କେଉଁ ଏଲିମେଣ୍ଟରେ ମାଟିକୁ ତେଲରେ ରଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସୋଡ଼ିୟମ୍। ରାସାୟନିକ ସଂକେତ ହେଉଛି Na। ତାହେଲେ ଠିକ୍ ଅଛି, ଆପଣଙ୍କୁ ଏସବୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଠିକ୍ ଅଛି, ନେକ୍ସଟ ବିଷୟରେ ଚିନ୍ତା କରିବା। ମନୁଷ୍ୟ ଦ୍ୱାରା ପ୍ରଥମ ବ୍ୟବହାର ଉପଯୋଗୀ
ମନୁଷ୍ୟ ଦ୍ୱାରା ପ୍ରଥମ ବ୍ୟବହାର ଉପଯୋଗୀ ଧାତୁଟି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ତମ୍ବା। ତମ୍ବାକୁ ମଣିଷର ପ୍ରଥମ ବ୍ୟବହାର କରିଥିଲା, ଯାହା ହରପ୍ପା ସଭ୍ୟତା, ମହେଞ୍ଜୋଦାଡ଼ୋ। ଏହା SSC ଆଉ UPSC 2012ରେ ଆସିଥିବାର ଲେଖାଯାଇଛି, କିନ୍ତୁ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଗକୁ ମଧ୍ୟ ଆସିପାରେ, କିନ୍ତୁ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ହସିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟି ବତେଇଥିଲି। ହସିବା ପାଇଁ ନାଇଟ୍ରସ୍ ଅକ୍ସାଇଡ଼୍। ଯଦି କିଏ ହସୁଛି, ତାହେଲେ ନାଇଟ୍ରସ୍ ଅକ୍ସାଇଡ଼୍, ଏହାର N2O ରାସାୟନିକ ସଂକେତ। ଏହାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏହା B.Ed 2013ରେ ଆସିଥିଲା ଜଣାପଡ଼ିଛି। ତାପରେ ଗୋବର ଗ୍ୟାସ୍, ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋବର ଗ୍ୟାସ୍ ଯଦି ଆପଣମାନେ ମନେ ରଖି ନାହିଁ, ତାହେଲେ ମୁଁ କହିଦେଉଛି। ଏହାର ରାସାୟନିକ ସଂକେତ CNG ବୋଲି ରଖାଯାଇଥାଏ, କିନ୍ତୁ ଏଥିରେ ମିଥେନ୍, ଏଥେନ୍, ପ୍ରୋପେନ୍ ତିନୋଟି ଗ୍ୟାସ୍କୁ ମୁଁ ଟ୍ରିକ୍ରେ ବତେଇ ଦେଇଥିଲି ଆପଣଙ୍କୁ, ମ୍ୟାପ୍ ବୋଲି ମନେ ରଖିବେ। ତାହେଲେ ଠିକ୍ ଅଛି, ଏହା ସେଠି 2011-12ରେ ଆସିଥିବାର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଚୁମ୍ବକରେ କେଉଁ ଜିନିଷଟା ବେଶୀ ବ୍ୟବହାର କରାଯାଇଥାଏ? ଏଥିରେ ଏଲିକୋ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, ଏଲିକୋ ମିଶ୍ର ଧାତୁ, ଏଲିକୋ, ଯାହା ମିଶ୍ର ଧାତୁରୁ ଚୁମ୍ବକ ବ୍ୟବହାର କରାଯାଇଥାଏ, ମ୍ୟାଗ୍ନେସାଇଟ୍, ଆଉ ଏହା ଟାଣିବା ପାଇଁ ବହୁତ କାର୍ଯ୍ୟ କରିଥାଏ। ତାପରେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଧାତୁରେ ବିଦ୍ୟୁତ ଚାଳକ କ୍ଷମତା ଅଧିକ ରହିଥାଏ? ଏହା ତାର ବେଶୀ କାର୍ବନ ମଧ୍ୟରେ ବ୍ୟବହାର କରାଯାଉଥିବା ହୀରା, ଲୁଣ ଆଉ ରୂପା ଆଉ ବିଦ୍ୟୁତ ମାଧ୍ୟମରେ ରୂପାନ୍ତରିତ ହେଉଥିବା ସମସ୍ତ କ୍ଷମତା ଚାଳକ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କେଉଁ ମାଧ୍ୟମରେ ମପା ଯାଇଥାଏ ମଧ୍ୟ, ତାହା ହେଉଛି ଆଲ୍ଟିମିଟର ମାଧ୍ୟମରେ ମପା ଯାଇଥାଏ। ଏହା OTET 2016ରେ ହେଇଥିବା। ଏହାକୁ ନିଶ୍ଚିତ ଭାବରେ ଆପଣ ମନେ ରଖିବେ। ମୁଁ ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍ ବତାଉଛି, କହିଦେଇଛି LPGରେ କ'ଣ ଲେଖା ହେଇଥାଏ? HP ବୋଲି ଲେଖା ହେଇଥାଏ। ସେ HPରେ ଆପଣଙ୍କୁ କ'ଣ BP ବୋଲି ମନେ ରଖିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ବ୍ୟୁଟେନ୍ ଓ ପ୍ରୋପେନ୍, ଏଇ ଦୁଇଟି ଗ୍ୟାସ୍ LPG ରହିଥାଏ। ତାହେଲେ ଏହା ମଧ୍ୟ 2008ରେ ଆସିଥିଲା ସିଟିର। ତାହେଲେ ଠିକ୍ ଅଛି, ଆପଣମାନଙ୍କୁ ଏ ସିଟି ବିଏଡ଼ର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ନେଇକି ଆସିଯାଇଛି, ଆପଣଙ୍କୁ ଦେଖାଇ ଦେଇଛି। ଏଇସବୁକୁ ଆପଣମାନେ ମନେ ରଖିବେ, ଆଗକୁ ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।